ଭଦ୍ରକ ଜିଲ୍ଲା ତିହିଡ଼ି ପଞ୍ଚାୟତ ସମିତି ଅଧୀନରେ ଥିବା ବୋଦକ ପଞ୍ଚାୟତରେ ଏବେ ବି ବନ୍ୟା ଆଶ୍ରୟସ୍ଥଳୀମାନଙ୍କରେ ଲୋକମାନଙ୍କୁ ରନ୍ଧନ ଖାଦ୍ୟ ଓ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଉଛି। ବାତ୍ୟା ଦାନା ଛାଡ଼ି ଯାଇଛି ସତ, କିନ୍ତୁ ଲଘୁଚାପ ଜନିତ ଲଗାଣ ବର୍ଷା ସୃଷ୍ଟି କରିଛି ବନ୍ୟା, ଯେଉଁଥିରେ ଶହ ଶହ ହେକ୍ଟର ଜମି ବନ୍ୟା ପାଣିରେ ବୁଡ଼ି ରହିବା ଦ୍ୱାରା ଚାଷୀମାନେ ହତାଶ ମଧ୍ୟରେ କାଳତିପାତ କରୁଛନ୍ତି। ଆସନ୍ତୁ ପଚାରି ବୁଝିବା ଆଶ୍ରୟସ୍ଥଳୀରେ ଥିବା ସରପଞ୍ଚ ଓ ନୋଡାଲ ଅଫିସରଙ୍କୁ।
ସାର୍, ଆପଣଙ୍କ ପରିଚୟ କୁହନ୍ତୁ।
ମୋ ନାଁ ଦୀନବନ୍ଧୁ ମହାନ୍ତି, ପିଓ ବୋଡକ ଜିପି। ମୁଁ ନୋଡାଲ ଅଫିସର ହିସାବରେ ଯୋଉ ଦାନା ବାତ୍ୟା ପାଇଁ ମୋତେ ବ୍ଲକରୁ ଆଲର୍ଟ କରାହେଇଛି। ଲୋକମାନଙ୍କର ଯୋଉ ରହିବା ଏବଂ ଲୋକମାନଙ୍କୁ ଆଣିକି ରେସ୍କ୍ୟୁ କରି ରଖିବା ଏବଂ ତାଙ୍କର ଖାଇବା ପିଇବା, ଲାଇଟ୍, ଅନ୍ୟାନ୍ୟ ବ୍ୟବସ୍ଥା, ଚୁଡ଼ା, ଶୁଖିଲା ଖାଦ୍ୟ ବ୍ୟବସ୍ଥା ପାଇଁ ଆମକୁ ରହିଛି ସରକାର ତରଫରୁ, ଯୋଉ ବ୍ଲକରୁ ଆସିଛି, ଆମେ ତାକୁ ସୁଚାରୁ ରୂପେ ତୁଲଉଛୁ ଆଉ।
ସାର୍, କଣ କହିବେ ଯେ ଦାନାରେ ଆପଣଙ୍କ ପଞ୍ଚାୟତ ଯୋଉ ଦାୟିତ୍ୱ ଦେଇଛି, ସେ ବ୍ଲକ ପ୍ରଶାସନ ଦାୟିତ୍ୱ ଦେଇଥିଲା, ଆପଣଙ୍କ ପଞ୍ଚାୟତରେ କଣ ସବୁ କ୍ଷୟକ୍ଷତି ହେଇଛି?
ବିଶେଷ କରିକି ଯୋଉ ଯାହା ଖବର ଆସୁଛି ଫୋନ ମାଧ୍ୟମରେ, ଆମର ମାଟି ଘର ବୋଡକ ପଞ୍ଚାୟତର 20-30 ଭାଙ୍ଗିଛି, କାନ୍ଥ ପଡ଼ିଛି, ଚାଳ ଭୁଶୁଡ଼ି ପଡ଼ିଛି ବୋଲି ଖବର ଆସିଲା। ବର୍ତ୍ତମାନ ତ ଆମେ ଏଇ ଯୋଉ ଡ୍ୟୁଟିରେ ଅଛୁ। ବାତ୍ୟା ପରେ RI ଆସିବେ, ଆସିଲା ପରେ ତାର କ୍ଷୟକ୍ଷତି ପାଇଁ ଇନକ୍ୱାରି କରି ସରକାରଙ୍କୁ ପ୍ରସ୍ତୁତ କରି ରିପୋର୍ଟ ଦବୁ। ତାପରେ ସରକାର ଯାହା ତାଙ୍କ ପାଇଁ ବ୍ୟବସ୍ଥା କରିବେ ଆଉ।
ସେ ଯୋଉ ଘର ଭାଙ୍ଗିଛି ବୋଲି ରିପୋର୍ଟ ଆସୁଛି, ଆପଣ ସର୍ବେକ୍ଷଣ କଲେଣି କି?
ହଁ, ମୁଁ ଦେଖି ସାରିଲିଣି, ଯାଇଥିଲି, ତିନିଟା ଚାରିଟା ଘର ଦେଖି ସାରିଲିଣି। ପୁରା ମାଟି ଘର, ଚାଳ ଭୁଶୁଡ଼ି ପଡ଼ିଛି, ତଳେ ପଡ଼ିଯାଇଛି, ଦେଖିଛୁ। ଆଉ ଆମର ଜଏଣ୍ଟ ଇନକ୍ୱାରି ହବ, RI ଆସିଲେ ଆମେ ଯିବୁ, ଜଏଣ୍ଟ ଇନକ୍ୱାରି କରି ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ ଦେବୁ।
ଦାନା ବାତ୍ୟା ସରିଲା ପରେ ବର୍ତ୍ତମାନ ବନ୍ୟାର ପ୍ରଭାବ।
ବନ୍ୟା ପ୍ରଭାବରେ
ବନ୍ୟା ପ୍ରଭାବରେ ଏଠି କଣ କଣ କ୍ଷତି ହବା ହେଇପାରେ?
ଧାନ, ବିଶେଷ କରି ଧାନ, ରାସ୍ତା ବି ଦିଟା ତିନିଟା ରାସ୍ତା ବୁଡ଼ିଛି। ଆମେ ଫଟୋ ଉଠେଇକି ଆଣିଛୁ ତାକୁ, ଯେ ରାସ୍ତାଟା ନଷ୍ଟ ହେଇଯିବ ଯୋଉ ପାଣି ପଶିଯିବ ରାସ୍ତା। ଆଉ ଆମର ଧାନ ଚାଷ ବିଶେଷ କରି କ୍ଷୟକ୍ଷତି, ଫସଲ ଯାହା ହେଇଛି, ପନିପରିବା ଫସଲ ବି କ୍ଷୟକ୍ଷତି ହେଇଛି। ସେ ବାବଦରେ ଆମର VAW ଏବଂ ଅନ୍ୟାନ୍ୟ ଟିମ୍ ଆସିକି ତାକୁ ଆକଳନ କରି ଯାହା ସରକାରଙ୍କୁ ରିପୋର୍ଟ ଦେବେ, ତାର ସରକାର ଚାଷୀମାନଙ୍କୁ ଏବଂ ତାର ଯାହା ସହାୟତା ଦେବେ ଆଉ।
ବାତ୍ୟା ଏବଂ ବନ୍ୟାକୁ ନେଇ ଆମ ସରକାର କେତେ ପ୍ରସ୍ତୁତ ଅଛି ଲୋକମାନଙ୍କ?
ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛି। ବାତ୍ୟା ପାଇଁ ବି ବନ୍ୟା ପାଇଁ ଆସନ୍ତାକାଲି, ଗତକାଲି ଆମେ ମାଇକିରେ ଡାକିଥିଲୁ, ତଳିଆ ଅଞ୍ଚଳ ଲୋକ ଯେଉଁମାନେ ଆସୁଛନ୍ତି ଆମେ ତାଙ୍କୁ ଏଠି ରଖାଯାଇଛି, ଜେନେରେଟର ବ୍ୟବସ୍ଥା କରାଯାଇଛି, ଶୁଖିଲା ଖାଦ୍ୟ ଚୁଡ଼ା, ଗୁଡ଼, ବିସ୍କୁଟ ବି ଦିଆଯାଇଛି, ରନ୍ଧା ଖାଦ୍ୟ ଭାତ ଡାଲମା ଦିଆଯାଉଛି। ଆଉ ଯେଉଁମାନେ ରହୁଛନ୍ତି ସେମାନଙ୍କୁ ଖାଇବାକୁ ଦିଆହେଇଛି। କିଛି ଲୋକ ବି ଆସିପାରୁନାହାନ୍ତି ବି କହିକି ନେଇଯାଉଛନ୍ତି ଯେ ଆମ ଘର ବୟସ୍କ ଲୋକ, ହ୍ୟାଣ୍ଡିକ୍ୟାପ୍ ଲୋକ ଅଛନ୍ତି ଯେ ଆସିପାରୁନାହାନ୍ତି, ତାଙ୍କୁ ବି ଖାଇବା ବ୍ୟବସ୍ଥା ଦିଆଯାଉଛି।
ହ୍ୟାଣ୍ଡିକ୍ୟାପ୍ ଲୋକ ଆଉ ବୟସ୍କ ଲୋକ ଆପଣ ସ୍ଥାନାନ୍ତରିତ କରିନଥିଲେ କି?
ସ୍ଥାନାନ୍ତରିତ କରିଥିଲୁ, ସେ ସେଇ ପାଖରେ ରହିଛନ୍ତି। ଆମର ଯୋଉ ଅଛି ଗଙ୍ଗାଧର ବାରିକ, ସେ ଆମର ଏଠି ବୁଡ଼କ ବଢ଼େଇଗଡ଼ିଆ କମ୍ୟୁନିଟି ସେଣ୍ଟର ଅଛି, ତାଙ୍କ ଘର ପାଖରେ ରଖାହେଇଛି। ସେଠିକି ଆସିଲେନି, ସେଠି ବି ତାଙ୍କୁ ବ୍ୟବସ୍ଥା କରାହେଇକି ରଖାହେଇଛି। ହ୍ୟାଣ୍ଡିକ୍ୟାପ୍ଟ ଲୋକଙ୍କୁ, ବୟସ୍କ ଲୋକଙ୍କୁ ସେଇ ପାଖ ପକ୍କା ଘର ବ୍ୟବସ୍ଥା କରାହେଇଛି ରଖିବା ପାଇଁ, ମାଟି ଘର ଦିଆହେଇଛି।
ପରିଚୟ?
ମୁଁ ହେଉଛି ସରପଞ୍ଚଙ୍କର ପ୍ରତିନିଧି।
ନାଁଟା କଣ?
ବିଷ୍ଣୁମୋହନ ଜେନା।
କୋଉ ପଞ୍ଚାୟତ?
ହେଲା ବୁଡ଼କ ଜିପି।
କଣ କହିବେ, ଯୋଉ ଦାନା ପ୍ରଭାବରେ ଆପଣଙ୍କ ଅଞ୍ଚଳରେ କଣ ସବୁ ପ୍ରଭାବିତ ହେଇଛି ଆଉ କେତେ ଲୋକଙ୍କୁ ଆପଣ ସ୍ଥାନାନ୍ତର କରିଥିଲେ ଆଉ ସରକାରଙ୍କ ତରଫରୁ କଣ କଣ ସବୁ ବ୍ୟବସ୍ଥା କରାଯାଇଥିଲା?
ଆମର ଏଠି 24 ତାରିଖ ଦିନ ଆମକୁ ଇନଷ୍ଟ୍ରକ୍ସନ ହେଲା ଯେ ଆମର ଯେଉଁ ନୋଡାଲ ଅଫିସର ଅଛନ୍ତି, ବିଡିଓ ଆମକୁ କହିଲେ ଯେ ତଳୁଆ ଅଞ୍ଚଳ ଯେଉଁ ଲୋକମାନେ ଅଛନ୍ତି ତାଙ୍କୁ ଆଣିକି ଆମର ତିନୋଟି ସେଣ୍ଟର ହେଇଥିଲା, ଯେ ନାୟକାଣୀ ହାଇସ୍କୁଲ, ଆଉ ଗୋଟେ ଗୋପନଗର, ନୁନ୍ଦର ପ୍ରାଇମେରୀ। ତାପରେ ଆମେ ବିଡିଓଙ୍କ ଅନୁରୋଧ କରିସାରିଲା ପରେ ପୁଣି ଆମର ଗୋଟେ ହେଲା ଉରାଲ ଗୋଟେ ସେଣ୍ଟର କରାହେଲା, ଆଉ ଅଣ୍ଡ୍ରେଇ ବି ଗୋଟେ ପ୍ରାଇମେରୀ ସ୍କୁଲ ଗୋଟେ ସେଣ୍ଟର କରାହେଇଛି। ଆଉ ସେଠି ଆମକୁ ଯାହା ସହାୟତା ବ୍ଲକ ମାଧ୍ୟମରେ ଆସିଥିଲା, ଶୁଖିଲା ଖାଦ୍ୟ ଆମେ ତାଙ୍କୁ ଦେଇଛୁ। ବରଂ ଏବଂ ଆମକୁ କହିଥିଲେ ଯେ ତମେ ଯୋଉଠି କେତେ ଲୋକ ଅଛନ୍ତି ତୁମେ ସେଇ ହିସାବରେ ଚିଠା ପ୍ରସ୍ତୁତ କରିକି ଦିଅ, ସେଇ ଲୋକଙ୍କୁ ରନ୍ଧା ଖାଦ୍ୟ ବି ଦିଅ। ଆଉ ତାହା ବି 24 ରାତିରେ ଦେଇଥିଲୁ, ଆଉ 25 ତାରିଖ ଦ୍ୱିପହର ଦିଆ ହେଇଥିଲା। ଆଜି 26 ତାରିଖ ଦ୍ୱିପହରେ ମଧ୍ୟ ଦିଆହଉଛି ଲୋକଙ୍କୁ।
ଆଜି 26 ତାରିଖରେ କେତେ ଲୋକଙ୍କୁ ଦିଆଯାଉଛି ଆଉ 24, 25ରେ କେତେ ଲୋକଙ୍କୁ ଦିଆଯାଉଛି?
ଏଠି ନାଗାଣୀ ହାଇସ୍କୁଲରେ 50-60 ଲୋକଙ୍କ ପାଇଁ ବ୍ୟବସ୍ଥା କରାହେଇଛି। ଆଉ ଆମର ଯୋଉ ଅଣ୍ଡର ପ୍ରାଇମେରୀ ସ୍କୁଲର ସେଠି 50-60 ଲୋକଙ୍କ ପାଇଁ କରାହେଇଛି, ଗୋପନରେ 50-60 ଲୋକ ଏବଂ ଆମ ନନ୍ଦରେ ବି 50-60 ଲୋକଙ୍କ ପାଇଁ ଆଜି।
ଆଜି? ଆଜି ୟା ଯୋଉ 25 ଆଉ 24
କାଲିରେ ଆମେ 25 ତାରିଖରେ ଆୟୋଜନ କରିଥିଲୁ, ଏଠି 200 ଲୋକଙ୍କ ପାଖାପାଖି 200 ଲୋକଙ୍କର।
ଟୋଟାଲ କେତେ?
ଟୋଟାଲ ଆମେ 400-500 ଲୋକଙ୍କର ଆୟୋଜନ କାଲି ନଥିଲା, କିନ୍ତୁ ଆଜି କମିଗଲା।
ଆପଣଙ୍କ
ଲୋକ ଟିକେ ଯେମିତି ଶୁଖିଲା ହେଲା, ଟିକେ ଘରକୁ ପଳେଇ ଯାଇଛନ୍ତି।
ଯୋଉ ଆପଣଙ୍କ ଏରିଆରେ, ଆପଣଙ୍କ ଅଞ୍ଚଳରେ ଯୋଉ ବନ୍ୟା ଯୋଗୁ ଦାନାର ପ୍ରଭାବରେ କେଉଁ କେଉଁ କ୍ଷତି ହେଇଛି?
ଆଜ୍ଞା, କ୍ଷତି ଆମର ବିଶେଷ କରି ତଳୁଆ ଅଞ୍ଚଳକୁ ଏଇ ଆମର ଅଛି ବୁଡ଼କ ପ୍ରପର ବୁଡ଼କ ଉପରେ କି କ୍ଷତି ହେଇଛି, ଆଉ ଉରାଳି ମଧ୍ୟ କିଛି କ୍ଷତି ହେଇଛି।
ଧନ ଜୀବନ କିଛି ଯାଇଛି ନା ସେଭଳି କିଛି ଖବର ଅଛି କି ଆପଣଙ୍କ ପାଖରେ?
ନା। ନା, ଘର ଗୋଟେ ଦିଟା ଏମିତି ବି ଯୋଉ ଚାଳ ଘର ଥିଲା, କାନ୍ଥ ଫାନ୍ଥ ପଡିଯାଇଛି। ଆଉ ଗଛ ବି ଦି ଚାରି ଜାଗାର, ମାନେ ଗୋଟେ ଆଜବେଷ୍ଟ ଘର ଉପରେ ପଡିଛି ଆମ କାଶୀନପୁରରେ।
ଆପଣଙ୍କ ପଞ୍ଚାୟତରେ କାନ୍ଥ ପଡି ଜଣଙ୍କର ଜୀବନ ଯାଇଛି, ଏ କଥାର କଣ ସତ୍ୟ?
ଆମ ପଞ୍ଚାୟତର ନା, ଏଥର ତ ଆଜି।
ତେବେ ଏଇ ଯୋଉ ଘଟଣା ନେଇ ଆପଣଙ୍କ କତିରେ କଣ ଖବର?
ନା, ୟା ପୂର୍ବରୁ, ଯୋଉ ବାତ୍ୟା ପୂର୍ବରୁ ଏଟା ସତ୍ୟ ଯେ କାନ୍ଥ ପଡ଼ିଥିଲା, କାନ୍ଥ ପଡ଼ିକି ସେ ମୃତ୍ୟୁ ହେଇଛି।
କେତେ ଦିନ ପୂର୍ବରୁ?
2-3 ଦିନ ପୂର୍ବରୁ।
ସେ ପ୍ରକୃତରେ ଯୋଉ ଦାନା ପ୍ରଭାବରେ ହେଇଛି ନା ତାଙ୍କର ଆଉ କିଛି ପାଇଁ ହେଇଛି?
ନା, ଦାନା ପ୍ରଭାବରେ ହେଇନି, ଲଗାଣ ବର୍ଷା ପାଇଁ ହେଇଥିଲା।
ବର୍ଷା ପାଇଁ।
ତେବେ ଏଇ ଯୋଉ ଦାନା ଗଲା ପରେ ଏବେ ନଈର ଯୋଉ ବଢୁଛି, ଆମେ ଦେଖୁଛୁ ପାଖରେ ଯୋଉ 2-3 ନଈ ବଢିଲାଣି, ତାର ପ୍ରଭାବ କଣ ଆପଣଙ୍କ ପଞ୍ଚାୟତରେ ପଡିବ?
ପଡ଼ିବ, ବିଶେଷ କରିକି ଆମର ଉରାଳି, ନିତାସାହି ଆଉ କାଶୀନପୁର, ବୁଡ଼କ, ପ୍ରପର ବୁଡ଼କ ଆଉ ଅଣ୍ଡରେ ବି କିଛି ଅଂଶ ପ୍ରଭାବ ପଡ଼ିବ।
ଚାଷୀଙ୍କର କଣ ସବୁ କ୍ଷୟକ୍ଷତି?
ଚାଷୀଙ୍କର ତ କ୍ଷୟକ୍ଷତି ହେଇଛି, ଧାନର ପାଣି ପଶି ଯାଇଛି, ଫସଲ ତ ନାହିଁ, ଆଉ ବିଶେଷ କରିକି ଧାନ ଚାଷ ଯାଇଛି।
ତେବେ ସରପଞ୍ଚଙ୍କର ଆପଣ ପ୍ରତିନିଧି, ପଞ୍ଚାୟତର ଦାୟିତ୍ୱ ବୁଝୁଛନ୍ତି, ଆପଣ ସରକାରଙ୍କୁ କଣ ଦାବି କରିବେ?
ଆମେ ତ ମୁଖ୍ୟତଃ ଚାଷୀଙ୍କ ପାଇଁ ଆଗେ ଦାବି କରିବୁ, ସେମାନଙ୍କର ଯୋଉ କ୍ଷୟକ୍ଷତି ହେଇଛି ଚାଷ ପ୍ରଥମେ ଦାବି ରହିବ। ଦ୍ୱିତୀୟତଃ ଯୋଉଗୁଡ଼ାକ ଆମର ଚାଳ ଘର ଥିଲା,
କେତେ ଘର କ୍ଷୟକ୍ଷତି?
ଘର କ୍ଷୟକ୍ଷତି ବିଶେଷ ହେଇନାହିଁ, ଏମିତି ଅନୁମାନ କରୁଛୁ। ଆମେ ଉରାଳ ଜାଗା ଦେଖିକି ଆସିଲୁ, ଆଉ ନିତା ସାହିରେ ପଞ୍ଚୁରିକିର ବି ସେଠି ଘର 2-3 ଘର, ସେ ଘର ଭୁଷୁଡ଼ି ପଡ଼ିଛି। ଆଉ ଏପଟ ଡାଙ୍ଗମାଳର ଗୋଟେ ଘର, ଆଉ ଅଣ୍ଟେଇ ଯାଇନୁ, ଏବେ ଯିମୁ।
ଆପଣ ପରିଚୟ?
ପ୍ରମୋଦ ଦାସ, ମଣ୍ଡଳ ବିଜେପି ସଭାପତି।
ଯେଉଁ ଦାନା ପ୍ରଭାବରେ ଏଟା କେତୋଟି ସେଲ୍ଟର ସେଣ୍ଟର ଖୋଲା ହେଇଥିଲା ଏବଂ ସେଲ୍ଟର ସେଣ୍ଟରରେ ପ୍ରାୟ କେତେ ପାଖାପାଖି କେତେ ଲୋକ ରହୁଥିଲେ ଏବଂ ଏ ଅଞ୍ଚଳର ସୁବିଧା କ'ଣ ହେଇଛି ବା ଅସୁବିଧା କ'ଣ ଅଛି?
ବାତ୍ୟା ହେଲେ ତ କିଛି ସୁବିଧା ହୁଏନି, ସବୁ ଅସୁବିଧା ଥିଲେ ମଧ୍ୟ ସରକାରଙ୍କର ପ୍ରୟାସରେ ଏବଂ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ନିର୍ଦ୍ଦେଶରେ ଆମ ଟିମ୍ ଦିନ ରାତି କାର୍ଯ୍ୟ କରୁଥିଲୁ ଏବଂ ସବୁ ସେଣ୍ଟର ଏଠି ବୁଡ଼କ ପଞ୍ଚାୟତରେ 5ଟି ସେଣ୍ଟର, ବିଳଣାରେ 3ଟି ସେଣ୍ଟର, ବାରୁଅରେ ବି 4ଟି ସେଣ୍ଟର, ଏମିତି ପ୍ରତ୍ୟେକ ପଞ୍ଚାୟତରେ 3, 4। ଆବଶ୍ୟକ ପଡ଼ିଲେ ବିଡ଼ିଓ ମହୋଦୟ ଆହୁରି ମଧ୍ୟ ସ୍କୁଲ ସବୁ ଖୋଲିଥିଲେ, ସେଠି ଆଶ୍ରୟ ସବୁ ନେଇଥିଲେ। ସେମାନଙ୍କୁ ଖାଦ୍ୟ ଏବଂ ରହିବା ପାଇଁ ଜେନେରେଟର ବ୍ୟବସ୍ଥା ବି କରାଯାଇଥିଲା।
କେତେ ଲୋକ ଆଶ୍ରୟ ନେଇଥିଲେ?
ଏଠି ବୁଡ଼କ ପଞ୍ଚାୟତର ଲଗଭଗ 500 ଲୋକ ଆଶ୍ରୟ ନେଇଥିଲେ। ବିଲଣାରେ ବି ମଧ୍ୟ 300-400 ଲୋକ ନେଇଥିଲେ। ବାରୁରି 500 ଲୋକ ଆଶ୍ରୟ ନେଇଥିଲେ। ଲଗଭଗ ବ୍ଲକରେ 15,000 ଏଭବ ଆଶ୍ରୟ ନେଇଥିଲେ।
ଆପଣଙ୍କର ଯୋଉ ବନ୍ୟା ପରେ ଆମେ ଦାନା ପ୍ରଭାବ, ଦାନା ଗଲା ପରେ ଆମେ ଦେଖୁଛୁ ବର୍ତ୍ତମାନ ନଈରେ ବନ୍ୟା ଆସିବ। ବନ୍ୟା ଆଇଲେ ଆପଣଙ୍କ ଅଞ୍ଚଳରେ କ'ଣ ସବୁ କ୍ଷୟକ୍ଷତି ହେବ?
ବନ୍ୟା ଆସିଲେ ଚାଷୀ କୂଳ ଏକ ପ୍ରକାର ଭାସିଯିବେ। ବର୍ତ୍ତମାନ ସୁଦ୍ଧା ବହୁ ପରିମାଣର ଚାଷ ଜମି ନଷ୍ଟ ହେବାକୁ ଯାଇଛି। ବର୍ଷା ଦ୍ୱାରା ଧାନ ଗୁଡ଼ା ଶୋଇଯାଇଛି। ଯଦି ପାଣି ଆସିକି ପହଞ୍ଚି ଯାଉଛି, ତାହେଲେ ଆଉ ଧାନ ଆଉ ଅମଳ କରି ହେବନି, ଚାଷୀ କୂଳ ଭାସିଯିବେ।
ଆପଣ ଏଇ ତିନୋଟି ପଞ୍ଚାୟତରେ କେତୋଟି ସ୍ଥାୟୀ ରେଷ୍ଟ ସେଣ୍ଟର ଅଛି?
ରେଷ୍ଟ ସେଣ୍ଟର ଏଠି ଆମର ନାହିଁ କହିଲେ ଚଳେ।
ତିନୋଟି ଯାକ ପଞ୍ଚାୟତ?
ବାରୁଅରେ ଅଛି, ଲେକିନ ଆଉ ବିଲଣାରେ ବୋଡ଼କରେ ନାହିଁ।
ଆଉ କ'ଣ ସବୁ ଏଇ ଯୋଉ ଦାନା ପ୍ରଭାବରେ ଆପଣଙ୍କର ଯୋଉ ଘର, ଜମି ସହିତ ଆଉ କ'ଣ କ'ଣ ସବୁ କ୍ଷତି ହେଇଛି?
ଘର ଭାଙ୍ଗିଛି, ବିଶେଷତଃ କରି କିଛି ମାଟି ଘର ଭାଙ୍ଗିଛି ଆଉ ଗଛ ଗୁଡ଼ା ଭାଙ୍ଗିଛି। ତାକୁ ଆମର ସ୍ୱେଚ୍ଛାସେବୀ ସଂଗଠନ ତାକୁ ଆସି କଟାକଟି କରିଛନ୍ତି। ବର୍ତ୍ତମାନ ରାସ୍ତା ଉପରେ ସମସ୍ତ ଗଛ ସଫା ହେଇଯାଇଛି, କାଁ ଭାଁ ଗାଁରେ ଅଛି।
ତେବେ ସରକାରଙ୍କୁ ଆପଣ କ'ଣ ଦାବି କରିବେ?
ସରକାରକୁ ଦାବି କରିବୁ କେମିତି ଏ ଚାଷ ଜମି ଚାଷୀଙ୍କର କ୍ଷତି କେମିତି ସମାଧାନ କରିବେ ଚାଷୀଙ୍କୁ, ସରକାରକୁ ଏଇ ଅନୁରୋଧ କରିବୁ ଆଉ।
ଧନ୍ୟବାଦ।
ଭଦ୍ରକ ଜିଲ୍ଲାରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।